ପ୍ରେମିକାର ଘର ଲୋକ ବାହା ହେବାକୁ ରାଜି ନ ହେବାରୁ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେଲା ପ୍ରେମିକ। ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ଭିଜୁଆଲ ଭାଇରାଲ କରି ଜେଲ୍ ଯାଇଛି ଏବେ ପ୍ରେମିକ। ଗଣେଶଙ୍କ ବାରମ୍ବାର ପ୍ରେମ ନିବେଦନ କରିବାରୁ ଶେଷରେ ପ୍ରେମରେ ପଡ଼ିଥିଲେ ପ୍ରେମିକା। ଆଉ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଆଉ ତାପରେ ଗଣେଶଙ୍କ ପାଦ ତଳକୁ ନିଜକୁ ସମର୍ପି ଦେଇଥିଲେ ପ୍ରେମିକା। ପ୍ରଥମେ ପ୍ରପୋଜ ମାରିଲେ ଆଉ ତାପରେ ପ୍ରେମ ନିବେଦନ କରି ଭଲ ବି ପାଇଥିଲେ। ହେଲେ ବାହା ହେବା ପାଇଁ ପ୍ରେମିକାଙ୍କ ପରିବାର ଲୋକ ରାଜି ହୋଇନଥିଲେ। ଆଉ ଏନେଇ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲ ଥିଲା, ତାକୁ ପ୍ରେମିକ ଭାଇରାଲ କରି ପକାଇଥିଲା। ମାମଲା ଏହାପରେ ଥାନାକୁ ଗଲା, ଆଉ ଏହାପରେ ଗିରଫ ହୋଇ ଜେଲ୍ ଯାଇଛି ପ୍ରେମିକ ଗଣେଷ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରୁ। ଦଶପଲ୍ଲା ଥାନା ଅଞ୍ଚଳରେ ଥିବା ଏକ ମହିଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି ନାବାଳିକା ଜଣକ। ପ୍ରତିଦିନ କଲେଜ ଯିବା ଆସିବା କରନ୍ତି, ଆଉ ସେହି ସମୟରେ ତାଙ୍କୁ ଲାଇନ୍ ମାରୁଥିଲେ କଇମ ଗାଁର ଗଣେଶ ସେଠୀ। ପରବର୍ତ୍ତୀ ସମୟରେ ତାଙ୍କୁ ରାସ୍ତାରେ ଅଟକାଇ ପ୍ରେମ ନିବେଦନ କରିବା ଅଭିଯୋଗ ବି ହୋଇଥିଲା। ତେବେ ଏହାପରେ ମୌନ ରହିଥିଲେ ପ୍ରେମିକା ଜଣକ, ସବୁକିଛି ଜାଣିଶୁଣି ଚୁପ୍ ରହିଥିଲେ। ଏହାପରେ ପ୍ରେମ ସମ୍ପର୍କ ବି ବଢ଼ିଲା, ଆଉ ସେ ମୌନରେ ସମ୍ମତି ବି ଜଣାଇଲେ। ଆଉ ଏହାପରେ ଯେଉଁ ପ୍ରେମର ଅଶ୍ଳୀଳ ଭିଡିଓ ରଖିଥିଲା ଯୁବକ ଜଣକ, ତାରି ବଳରେ ହିଁ ଧମକ ଚମକ ଦେବା ଆରମ୍ଭ କରିଥିଲା ଝିଅଟିକୁ। ତେବେ ଏହାପରେ ପରିବାର ଲୋକ ଜାଣିଥିଲେ ଘଟଣା ବିଷୟରେ, ଆଉ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଦଶପଲ୍ଲା ପୋଲିସ ଆଜି ଯୁବକକୁ ଗିରଫ କରିଛି, ଆଉ ଅପରାହ୍ନରେ ତାକୁ କୋର୍ଟ ଚାଲାଣ ବି କରିଛି। ଗିରଫ ଯୁବକ ଜଣକ କଇମ ଗାଁର ଗଣେଶ ସେଠୀ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଗଣେଶ ଦେଢ଼ସର ଅଞ୍ଚଳର ଜଣିକା ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ନୟାଗଡ଼ ଦଶପଲ୍ଲାରୁ ସୁରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।